ବି ପୁଅର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୋ ପୁଅ ଶେଖ ସାଇଲୁଦ୍ଦିନ ମର୍ଚେଣ୍ଟ ନେଭି ମ୍ୟୁରେସ୍ କମ୍ପାନୀ ମୁମ୍ବାଇରେ ଚାକିରି କରୁଥିଲେ। ତା ସେପ୍ଟେମ୍ବର ମାସ 7 ତାରିଖ ରାତି 10ଟା 15 ଗୁରୁବାର ରାତିରେ ଫୋନ୍ ଆସିଲା, ତୁମ ପୁଅ ଡେଥ୍ ହେଇଯାଇଛି। କହିଲେ ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା? ନା S2S gas ଲାଗିଲା, ଟ୍ୟାଙ୍କ ଭିତରେ ଡେଥ୍ ହେଇଗଲା। ମୁଁ ତାଙ୍କୁ କହିଲି, ଯଦି ଡେଥ୍ ହେଇଗଲା, ତା'ର କିଛି କୌଣସି ଫଟୋ, କୌଣସି ଭିଡ଼ିଓ ଆମକୁ ଦେଖାନ୍ତୁ, ଦିଅନ୍ତୁ। ସେ ଆଉ କିଛି କହିଲେନି। ମୋତେ କହିଲେ ଯେ ତୁମେ ଆଉ ଗୋଟେ ଲେଖିକି ଦିଅ କୋର୍ଟ ଆଫିଡେଭିଟ୍ କରିକି, ବଡ଼ି ପାଇଲା ପରେ କୌଣସି ତୁମର ଅବଜେକ୍ସନ୍ କରିବ ନାହିଁ, କ୍ଲେମ୍ କରିପାରିବ ନାହିଁ। ତ ମୁଁ କହିଲି, ଆମେ ଏଇଟା କେମିତି ଲେଖିକି ଆପଣଙ୍କୁ ଦେଇଦେବୁ? ମୁଁ ବଡ଼ି ଦେଖି ନାହିଁ, ପିଲା ଅଛି କି ମରିଯାଇଛି ମୁଁ କିଛି ଜାଣିନାହିଁ, ମୁଁ ଆପଣଙ୍କୁ ଲେଖିକି କେମିତି ଦେଇଦେବି? ମୁଁ ଲେଖିଦେଲି। ସେଥିପାଇଁ ମୁଁ ଭାରତ ସରକାର, ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି କି ମୋ ପିଲା ଜିଅନ୍ତା ଅଛି କି ମରିଯାଇଛି। ମରିଯାଇଛି ତ ଇଣ୍ଡିଆ ଏମ୍ବାସିରୁ ଲେଟର୍ ଆସିଛି ଡେଥ୍ ବୋଲି। ଯଦି ଡେଥ୍ ହେଇଯାଇଛି, ଆମ ବଡ଼ିଟା ପଠାନ୍ତୁ। ମୁଁ ସେଥିପାଇଁ ଏସ୍ପିଙ୍କୁ ଆସି ଭେଟୁଥିଲି, ଆଜି ବି ଆସି ଭେଟିଲି।
ଅପରପକ୍ଷରେ ସବୀରଙ୍କୁ ପୁଅର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ତୁମ ପୁଅର ମୃତ ଶରୀର ପାଇବା ପାଇଁ ଏକ ଆଫିଡେଭିଟ୍ ଦିଅ, ଆଉ ମୃତ ଶରୀର ପାଇବା ପରେ କୌଣସି ଅଭିଯୋଗ କରିପାରିବେ ନାହିଁ। ଏହାପରେ ବାପା ନିରୁପାୟ ହୋଇ ରେଜିଷ୍ଟ୍ରି ପତ୍ର ଦ୍ୱାରା ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ଜଗତସିଂହପୁରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପୁଅକୁ ବିଦେଶରେ ଅପହରଣ ନାଁରେ ହତ୍ୟା କରାଯାଇଥିବା ନେଇ ବାପା ଜଣକ ସନ୍ଦେହ କରୁଥିବା ବେଳେ ଏହାର ସଠିକ୍ ତଦନ୍ତ ପାଇଁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସବୀର ନିଜ ପରିବାର ସଦସ୍ୟଙ୍କ ସହ ଓ ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ ଦାସଙ୍କ ସହାୟତାରେ ଜିଲ୍ଲା ଏସ୍ପି ରାହୁଲ ପିଆଙ୍କୁ ସାକ୍ଷାତ କରି ପୁଅକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆଜି ଏସ୍ପି ଅଫିସ୍ ଜଗତସିଂହପୁର ଆସିଥିଲି ଗୋଟେ କାମ କ'ଣ ନା, ଆମର ବିରିଡ଼ି ବ୍ଲକର ତେରମାଳିଆ ଗ୍ରାମର ଏକ ମିସିଂ କେସ୍ ହେଇଛି, ଯାହାକି ଦୀର୍ଘ ମାସେ ହେଇଗଲା। ସେ କମ୍ପାନୀ ତାଙ୍କୁ ନ୍ୟାଭିରେ ସେ ଚାକିରି କରିଥିଲେ ଏବଂ ସେ କମ୍ପାନୀ ତାକୁ ଲାଶ ଦେବ ବୋଲି, ମୃତ୍ୟୁ ଘଟଣା ବୋଲି କହୁଛି, କିନ୍ତୁ ଲାଶ ପଠାଉନାହିଁ। ଏ ଘଟଣାରେ ଆମେ ଏସ୍ପିଙ୍କୁ, ସେ ମଧ୍ୟ ତାଙ୍କ ପରିବାର ଲୋକ ଆଗରୁ ଅଭିଯୋଗ କରିଥିଲେ। ଆମେ ଆଜି ଆସିକି ଭେଟିଲୁ। ଏସ୍ପି କହୁଛନ୍ତି ଯେ ଏ ଘଟଣାରେ ତୁରନ୍ତ ଆକ୍ସନ୍ ନିଆଯିବ। ଆମେ ସେଠାଇକି ମେଲ୍ କରିଛୁ, ଟ୍ୱିଟ୍ ମଧ୍ୟ କରିଛନ୍ତି, ଆଉ ଖୁବ୍ ଶୀଘ୍ର ରେଜଲ୍ଟ ମିଳିବ ବୋଲି ଏସ୍ପି କହୁଛନ୍ତି।
ତେବେ ଦେଖାଯାଉ ଜିଲ୍ଲା ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ କେବେ ତାଙ୍କ ପୁଅକୁ ଉଦ୍ଧାର କରାଯିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।